ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ନୀଳଗିରିର ମହାତ୍ମାର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ବ୍ରାହ୍ମଣ ହରିକୀର୍ତ୍ତନ ଛଦ୍ମବେଶରେ ଆସିଥିବା ଜଗନ୍ନାଥଙ୍କ ଆଗରେ କହିଲା, ହେ ବିପ୍ର ଗୋସାଇଁ, ଏ ଶ୍ରୀକ୍ଷେତ୍ରକୁ ଏତେ ଲୋକ ଦର୍ଶନ କରିବା ପାଇଁ ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି। କାହିଁ କେଉଁମାନେ ହେଲେ ଦର୍ଶନ କରି କୃତାର୍ଥ ହେଉନାହାନ୍ତି, ମୁଁ ଜାଣିପାରୁନାହିଁ। ଏହି ଶ୍ରୀକ୍ଷେତ୍ରର ମହାତ୍ମ୍ୟରେ ତ ଲେଖା ଅଛି ଯେ ଯିଏ ଶ୍ରୀକ୍ଷେତ୍ର ଆସି ପ୍ରଭୁଙ୍କୁ ଦର୍ଶନ କରେ, ସେ କୃତାର୍ଥ ହୋଇଯାଏ। ଏଣୁ ଏ ଗ୍ରନ୍ଥରେ ଭୁଲ ଲେଖା ହୋଇଥିବାରୁ ମୁଁ ଏହାକୁ ଏହିକ୍ଷଣି ଚିରିଦେବି। ହରିକୀର୍ତ୍ତନ କଥା ଶୁଣି ଜଗନ୍ନାଥ ସ୍ୱାମୀ ମନେ ମନେ ହସିଲେ। ସଙ୍ଗେ ସଙ୍ଗେ ବ୍ରାହ୍ମଣ ହରିକୀର୍ତ୍ତନର ହାତକୁ ଧରି ପକାଇଲେ ଓ କୋମଳ ବାକ୍ୟରେ ପ୍ରଭୁ ହରିକୀର୍ତ୍ତନ ବିପ୍ରକୁ କହିଲେ, ହେ ବିପ୍ରବର, ମୁଁ ଯାହା କହୁଛି ସାବଧାନ ହୋଇ ଶୁଣ। ବ୍ରହ୍ମାଣ୍ଡରେ ଯେଉଁ ଗ୍ରନ୍ଥ ସବୁକାଳ ପାଇଁ ଅଛି, ତାକୁ ତୁମେ ଚିରିବ କାହିଁକି? ପୁରାଣରେ ପ୍ରଭୁଙ୍କର କଥା ଯାହା ଲେଖା ଅଛି, ତାହା ତୁମକୁ କହୁଛି, ଶୁଣ। ଦୂରରେ ଥାଇ ଯେଉଁ ପ୍ରାଣୀ ବିଷ୍ଣୁଙ୍କୁ ସ୍ମରଣା କରେ ଓ ଦୃଢ଼ ମନ ପ୍ରାଣରେ ତାଙ୍କ ପାଦରେ ସମର୍ପିତ ହୋଇଥାଏ, ସେହି ଜନମାନେ ସଂସାରରୁ ପାର ହୋଇଯାଆନ୍ତି। ଶେଷରେ ସେମାନେ ବୈକୁଣ୍ଠରେ ବସନ୍ତି। ହେ କୀର୍ତ୍ତନ ମିଶ୍ର, ଆଉ ଏକ କଥା ତୁମେ ଶୁଣ। ମାୟା, ମୋହ, ଲୋଭରେ ଯେଉଁ ଜନ ପଡ଼ିଥାଏ ଓ ବିଷୟା ଦ୍ୱନ୍ଦ୍ୱରେ ପଡ଼ି ସଂସାରରେ ଭ୍ରମେ, ବିଷ୍ଣୁ ନାମ ନ ଶୁଣି ପୁରାଣକୁ ନିନ୍ଦା କରେ, ଏହି ଲୋକମାନେ କେବେ ହରିଙ୍କୁ ପାଇନଥାନ୍ତି। ତୁମେ ଜାଣୁ ଜାଣୁ କାହିଁକି ବଣା ହେଉଛ? ଯେତେକ ଲୋକ ଏହି କ୍ଷେତ୍ରକୁ ଦର୍ଶନ କରିବା ପାଇଁ ଆସନ୍ତି, ଜଗନ୍ନାଥଙ୍କ ଯାତ୍ରା ଦେଖି ଘରକୁ ଚାଲିଯାଆନ୍ତି। ବିଷ୍ଣୁପୁରକୁ ଆସି କେବଳ ଦେଖଣାହାରୀ ହୁଅନ୍ତି। କେବଳ ପୁଣ୍ୟବନ୍ତ ଲୋକ ଏକା ବିଷ୍ଣୁଙ୍କୁ ପାଆନ୍ତି। ସେହି ପ୍ରଭୁ ଜଗନ୍ନାଥ ଅତି ଦୟାଳୁ ଅଟନ୍ତି। ଭକ୍ତ ଦେଖି ସେ ତାଙ୍କର ମନୋରଥ ପୂର୍ଣ୍ଣ କରନ୍ତି। ଏ କ୍ଷେତ୍ର ମହାତ୍ମ୍ୟର ଗ୍ରନ୍ଥ ସବୁଠାରୁ ଶ୍ରେଷ୍ଠ ଅଟେ। ତୁମେ କ'ଣ ବୁଝିଲ ଯେ ଏହାକୁ ନାରଖାର କରିବ ବୋଲି କହୁଛ? ଏ କ୍ଷେତ୍ର ମହିମା ଶୁଣିଲେ ପିଣ୍ଡ ମୁକ୍ତି ପାଏ। କ'ଣ ଭାବି ତୁମେ ଏ ପୋଥିକୁ ଚିରିବ ବୋଲି କହୁଛ? ବ୍ରାହ୍ମଣଠାରୁ ଏକଥା ଶୁଣି ହରିକୀର୍ତ୍ତନ ମନତୋଷ ହୋଇଗଲା ଓ ସେ ପଚାରିଲା, ହେ ଗୋସାଇଁ, ଆପଣଙ୍କର ନାମ କ'ଣ? ଶ୍ରୀହରି କହିଲେ, ହେ ବିପ୍ର, ମୁଁ କ୍ଷେତ୍ରବାସୀ ଅଟେ। ଦିନ ରାତି ସବୁ ଲୋକଙ୍କ ଉପକାର କରିବା ପାଇଁ ଥାଏ। କେହି ଜନ୍ମ ନ ହେବା ଆଗରୁ ମୁଁ ଜନ୍ମ ନେଇଛି। ମୋ ନାମ ହେଉଛି ଅନନ୍ତ ପଡ଼ିହାରୀ। ଅନେକ କାଳରୁ ଏ କ୍ଷେତ୍ରରେ ଘର କରି ରହିଛି। ମୋର 56 କୋଟି ପରିବାର ଅଛନ୍ତି। ଏ କ୍ଷେତ୍ରରେ ବାସଗୃହ ଖଣ୍ଡେ ଥିବାରୁ ଅନେକ କାଳ ହେଲା ଏଠାରେ ପଡ଼ି ରହିଛୁ। ମୋ କୁଟୁମ୍ବକୁ ପୋଷିବା ପାଇଁ ଦିନକୁ 60 ପଉଟି ଅନ୍ନ ଲୋଡ଼ା ହୁଏ। ମହାରାଜା ଏହାକୁ ମୋ ପାଇଁ ଖଞ୍ଜି ଦେଇଛନ୍ତି। ସେ ପଡ଼ି ଓ ଖଞ୍ଜା ଖାଇ ଆମେ ଏଠାରେ ପଡ଼ି ରହିଅଛୁ। ବ୍ରାହ୍ମଣ କଥାରେ ଚାତୁରୀ ଦେଖି ହରିକୀର୍ତ୍ତନ ବିପ୍ର ମନେ ମନେ ଭାବିଲା, ଏ ନିଶ୍ଚିତ ମହାଜନ ହୋଇଥିବ। ମାନବଙ୍କର କଥା ଏ କିଛି କହିଲେ ନାହିଁ। ଏ ଆଉ ଜଗନ୍ନାଥ ନୁହେଁ ତ? ଏହାକୁ ମନେ ମନେ ଭାବି ବ୍ରାହ୍ମଣ ଧ୍ୟାନରେ ବସିଲା। ଧ୍ୟାନ କରୁ କରୁ ତା ଆଗରେ ନରହରି ଦେଖାଦେଲେ। ବିପ୍ର ହୃଦୟରେ ଚିନ୍ତା କଲା, ମୁଁ ବଡ଼ ମନ୍ଦ କୃତ୍ୟ କଲି। ଜଗନ୍ନାଥ ପ୍ରଭୁଙ୍କୁ ଚିହ୍ନି ପାରିଲି ନାହିଁ। ବ୍ରାହ୍ମଣ ଭାବି, ମୁଁ ବହୁତ ଦୋଷ କରିଅଛି ପ୍ରଭୁ। ଆପଣ ମୋର ସାର ହାତକୁ ପଦ୍ମହସ୍ତରେ ଧରିଛନ୍ତି ପ୍ରଭୁ। 200 ଯୋଜନ ମୁଁ ବହୁତ କଷ୍ଟରେ ଆସିଅଛି। ସେ ଦୁଃଖ ଏବେ ମୋର ଅଙ୍ଗରୁ ଛାଡ଼ିଗଲା। ଏହା କହି ହରିକୀର୍ତ୍ତନ ବିପ୍ର ପ୍ରଭୁଙ୍କର ପାଦ ତଳେ ଶୋଇଗଲା। ସଙ୍ଗେ ସଙ୍ଗେ ଉଠି କୃତାଞ୍ଜଳିରେ ପ୍ରଭୁଙ୍କୁ ସ୍ତୁତି କଲା। ହରିକୀର୍ତ୍ତନକୁ ଜଗନ୍ନାଥ ସ୍ୱାମୀ ଆଶ୍ୱାସନା କଲେ ଓ କହିଲେ, ଏବେ ଯାଇ ମୋ ନନ୍ଦିଘୋଷ ରଥକୁ ଦେଖ ବିପ୍ର ଗୋସାଇଁ। ହରିକୀର୍ତ୍ତନ କହିଲା, ମୁଁ ଯାହା ଲୋଡ଼ୁଥିଲି ହେ ଚଉବାହା, ତାହା ମୁଁ ପ୍ରତ୍ୟକ୍ଷରେ ଦେଖିଲି। ସଂସାରର ଲୋକମାନେ ନନ୍ଦିଘୋଷ ରଥକୁ ଦେଖି ପ୍ରସାଦ ପାଇ ଚାଲି ଯାଉଛନ୍ତି। ମୁଁ ସେହିପରି ଦେଖି ଚାଲି ଯାଇଥାନ୍ତି ସିନା, ମୋ ମନ ନିର୍ମଳ ଥିବାରୁ ମୁଁ ଆଖିରେ ବନମାଳୀଙ୍କୁ ଦେଖିଲି। ବିପ୍ର, ପ୍ରତିମା ସାମୁକୁ ଦେଖିବାକୁ ଗଲେ ମନ ନିର୍ମଳ ହେବା ଦରକାର। ସେଇ ବିଷ୍ଣୁଙ୍କ ପାଦପଦ୍ମରେ ମନ ନିବେଶ କଲେ ତେବେ ଯାଇ ଜୀବନ୍ୟାସ ବାସୁଦେବ ହୁଅନ୍ତି। ହେଳାରେ ଦର୍ଶନ କଲେ ସେ କାହିଁକି ବର ଦେବେ?
ଭୋ ପ୍ରଭୁ ଜଗନ୍ନାଥ, ଆପଣ ଭାବଗ୍ରାହୀ ଅଟନ୍ତି। ଆପଣଙ୍କର ମହିମା ମୁଖରେ କିଏ କହିପାରିବ? ମୁଁ ସାର ମାନବ ଅତି ହୀନ ଲୋକ ଅଟେ। ମୋର ହସ୍ତକୁ ଆପଣ ଶ୍ରୀହସ୍ତରେ ଧରିଲେ। ଯେଉଁ ଜନ ଆପଣଙ୍କ ମହିମାକୁ ଜାଣେ ନାହିଁ, ସେମାନେ ପଶୁ ଜନ୍ତୁରେ ଲେଖା ହୁଅନ୍ତି। ଅନ୍ତକାଳରେ ଆପଣଙ୍କୁ ଯିଏ ଲୟ କରେ, ସେ ମୋକ୍ଷ ପାଇ ସଂସାରରୁ ତରିଯାଏ। ଚଣ୍ଡାଳ ହୋଇ ଯଦି ସେ ଆପଣଙ୍କ ନାମକୁ ଭଜେ, ତେବେ ସେ ଉତ୍ତମ ଗତି ପାଇ ନିତ୍ୟ ଧାମରେ ବସେ। କି ଦ୍ୱାଦଶ ଗୁଣରେ ବିପ୍ର ହୋଇଥିବ ଓ ପଣ୍ଡିତ ମଧ୍ୟ ହୋଇଥିବ, ଏସବୁ ନିତ୍ୟକର୍ମ କରିବା ପରେ ସେ ଯାଇ ଆପଣଙ୍କୁ ଚିହ୍ନିବ। ପୁରାଣରେ ଏହି ଦ୍ୱାଦଶ କର୍ମ ଲେଖା ହୋଇଛି। ଆପଣ ପ୍ରଭୁ, ଗ୍ରନ୍ଥରୁ ବାଛି ବାଛି ମୁଁ ଏହାକୁ ମନରେ ରଖିଛି ପ୍ରଭୁ, ତାହା ଆପଣଙ୍କ ଆଗରେ କହୁଛି। ହରିକୀର୍ତ୍ତନ କହିଲା, ଅହିଂସା, ତପ, ଶମ, ଦମ, ଜ୍ଞାନ, ଧର୍ମ, ତିତିକ୍ଷା, ଯଜ୍ଞ, ଧୃତି, ଶ୍ରୁତି, ଉତ୍ତମ ଆଚାର, ଏହା ହେଉଛି ବ୍ରାହ୍ମଣର ଦ୍ୱାଦଶ ଗୁଣ। ଏତେ ଗୁଣ ଥାଇ ଯଦି ବ୍ରାହ୍ମଣ ହରି ସେବା ନ କରେ, ତେବେ ସେହି ବ୍ରାହ୍ମଣକୁ ଚଣ୍ଡାଳ ବୋଲି କୁହାଯାଏ। ବ୍ରାହ୍ମଣ ଗୋସାଇଁ ସମସ୍ତଙ୍କର ମାନ୍ୟ ହୁଅନ୍ତି, ହେଲେ ନିଜ ଆତ୍ମାକୁ ସେ ତାରି ପାରନ୍ତି ନାହିଁ। ରାଜା ଧନ ଅର୍ଜି ଯିଏ ନିଜକୁ ବଡ଼ପଣ ଦେଖାଏ, ଧନବନ୍ତ ହୋଇ ଯିଏ ସୁଖରେ କାଳ କାଟେ, ଉତ୍ତମ କୂଳରେ ଜନ୍ମ ହୋଇ ଯିଏ ସୁନ୍ଦର ଦେଖାଯାଏ, ଧନ ପ୍ରଚୁର ଥାଇ ଯିଏ ରାଜକାର୍ଯ୍ୟ କରେ, ଏତେ ଗୁଣ ଥାଇ ଯିଏ ହରିଙ୍କୁ ଭଜନ ନ କରେ, ସେମାନେ ଗ୍ରାମ୍ୟ ପଶୁରେ ଗଣା ହୁଅନ୍ତି। ଯୁବତୀମାନେ ଯେତେ ଅଳଙ୍କାର ଦେହରେ ଲଗାଇଥିଲେ ଯଦି ଦେହରେ ବସ୍ତ୍ର ନଥାଏ, ତେବେ ସେ ଅଶୋଭା ଦେଖାଯାଆନ୍ତି। ସେହିପରି ଏ ସଂସାର ଅଟେ ପ୍ରଭୁ। ଶ୍ରୀବିଷ୍ଣୁଙ୍କୁ ନ ଭଜିବା ଲୋକ ଅନ୍ଧ ଅଟେ। ଧନ ଅର୍ଜନ କରି ଯେଉଁ ପ୍ରାଣୀ ଦାନ ନ କରେ, ଏ ସଂସାରରେ ସେ ମହାଦରିଦ୍ରରେ ଗଣା ହୁଏ। ଶ୍ରୀହରି ପାଦପଦ୍ମକୁ ଯିଏ ନୀତି ଭଜେ, ସେ କୁବେର ସମାନ ଧନପତିରେ ଗଣା ହୁଏ। ହରି ପାଦ ଉଦକ ଯିଏ ନୀତି ସେବନ କରେ, ସେ ପ୍ରାଣୀ ନର ମଧ୍ୟରେ ଭାଗ୍ୟବାନ ବୋଲି ଗଣିତ ହୁଏ। ଭକ୍ତିରେ ମାଧବ ଧନଦ୍ରବ୍ୟ ଅଟନ୍ତି। ଏଣୁ ଅନ୍ୟ ଦେବତାଙ୍କୁ ପୂଜିବା ଆମେ କାହିଁକି? ବିଷ୍ଣୁଙ୍କର ପ୍ରୀତି ଅର୍ଥରେ ଯେଉଁ ପ୍ରାଣୀ ଧନ ଅର୍ଜନ କରେ, ତାହାର ଧନ ଦେଖି ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତୀର୍ଥ, ବ୍ରତ, ଦାରା, ସୁତ, ଧନ, ଗୃହ ଆଦି ସବୁକୁ ବିଷ୍ଣୁଙ୍କଠାରେ ଭକ୍ତି ଥିଲେ ସମର୍ପି ଦିଅ। ଯେଉଁ ଲୋକ ଏହା କରେ, ତା'ଠାରୁ ପବିତ୍ର ଲୋକ ସଂସାରରେ କେହି ନାହାନ୍ତି। ଏହା କହି ହରି କୀର୍ତ୍ତନ ବିପ୍ର ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା ଓ ଶରଣ ରକ୍ଷ ବୋଲି କହିଲା। ଜଗନ୍ନାଥ ସ୍ୱାମୀ ହରିକୀର୍ତ୍ତନର କରକୁ ଧରିଲେ ଓ ତାକୁ ନନ୍ଦିଘୋଷ ରଥ ନିକଟକୁ ନେଇଗଲେ। କ୍ଷେତ୍ର ସବୁ ଦେଖାଇ ବୈକୁଣ୍ଠରେ ଯାଇ ମିଳିଲେ। ବିଷ୍ଣୁଗଣ ସଭାରେ ନେଇ ହରିକୀର୍ତ୍ତନକୁ ବସାଇଲେ। ବିପୁଳ ଭୋଗ ଦେଇ ପାଖରେ ରଖିଲେ ଓ କହିଲେ, ତୁ ମୋ ପାଖରେ ଦର୍ପଣ ହୋଇ ରହିଥାଅ। ଦର୍ପଣଠାରୁ ଜ୍ୟୋତି ସୃଷ୍ଟିରେ ଆଉ କିଛି ନାହିଁ। ତୁମକୁ ଚାହିଁଲେ ସବୁ ମୂର୍ତ୍ତି ଦେଖାଯାଉ। ମୁଁ ଯେତେବେଳେ ମୁଣ୍ଡରେ ତେଲ ଲଗାଇବି, ତୁମ ମୁହଁକୁ ମୁଁ ଚାହିଁ ଦେଉଥିବି। ତୁମକୁ ଚାହିଁଲେ ମୋ ଶ୍ରୀମୁଖକୁ ମୁଁ ଦେଖିବି। ତୁମର ମୁହଁକୁ ଚାହିଁଲେ ତିନି ଭୁବନର ଲୋକ ନମିବେ। ଜଗତ ଲୋକଙ୍କ ପାଇଁ ତୁମେ ଦିବ୍ୟ ଚକ୍ଷୁ ହୁଅ। ତୁମର ଜ୍ୟୋତି ସଂସାରର ପରଚକ୍ଷୁ ହେଉ। ଦର୍ପଣ ବାଡ଼ରେ ତୁମ ଜ୍ୟୋତି ଉଦୟ ହେଉ। ମୋ ଆଜ୍ଞାରେ ତୁମର ଦିନ ସୁଖରେ ଯାଉ। ସେହିଦିନଠାରୁ ପ୍ରଭୁ ଦର୍ପଣ ମୂର୍ତ୍ତିକୁ ସେବିଲେ ବ୍ରାହ୍ମଣମାନେ ସବୁବେଳେ ଶୁଚିମନ୍ତ ହୁଅନ୍ତି। ତେଣୁ ନାରାୟଣ ତିଳକ ବ୍ରାହ୍ମଣକୁ ଚାହିଁ ଲଗାନ୍ତି। ହରଙ୍କଠାରୁ ଏକଥା ଶୁଣି ପାର୍ବତୀ ତୋଷ ହେଲେ। ସ୍ୱାମୀଙ୍କୁ ସେବା କରି ଲକ୍ଷ୍ମୀଙ୍କୁ ଭଜିଲେ। ବ୍ରହ୍ମା କହିଲେ, ହେ ନାରଦ, ଜଗନ୍ନାଥଙ୍କର ମହିମା ଅଗୋଚର ଅଟେ। ଶ୍ରୀକ୍ଷେତ୍ରରେ ନାୟିକାମାନଙ୍କୁ ଜଗନ୍ନାଥ ଯାହା କହିଥିଲେ, ମୁଁ ତୁମକୁ ସେହା କହିଲି। ନାରଦ ଗୋସାଇଁ ଏକଥା ଶୁଣି ସନ୍ତୋଷ ହେଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।